ଆଜି ମୁଁ ଆପଣଙ୍କୁ ମୂଳା, ମୂଳା ଶାଗ, ନଡ଼ିଆ ଏ ତିନିଟାର ଗୋଟେ ବଢ଼ିଆ ରେସିପି ଦେଖେଇବି। ବହୁତ ହି ଟେଷ୍ଟି ଲାଗେ। ମୂଳା ଶାଗ ପ୍ରାୟ ଲୋକ ଖାଆନ୍ତିନି, କିନ୍ତୁ ଏଇ ରେସିପିଟା କରିବେ ନା, ସବୁଦିନ କହିବେ ଯେ ଏମିତି କର, କାରଣ ମୂଳା ଶାଗଟା ବହୁତ ଭଲ ଦେହ ପାଇଁ। ମୂଳା ବି ବହୁତ ଭଲ। ଶୀତଦିନ ଏବେ ମୂଳା ବଢ଼ିଆ ମିଳୁଛି, ଫ୍ରେଶ୍ ମୂଳା। ମୂଳା ଗୋଟେ ବଡ଼ଟା ନେଇକରି ତାକୁ ଧୋଇ ଦେଇକି, ଚୋପା ଛଡ଼େଇ ଦେଇକରି ତାକୁ ଏମିତି ସରୁ ସରୁ କରି କୋରା ହେଇଯିବ। ଏଇ ଟାଇପ୍ର କୋରା ହେବ। ପାଣି ବି ତାକୁ ଚିପିକି ବାହାର କରାଯିବ, କାରଣ ଭାଜିଲା ସମୟରେ ବେଶୀ ସମୟ ଲାଗିବନି। ଏମିତି ପାଣି ବାହାର କରିଦେଇଛି। ଗୋଟେ ଗିନା ମୂଳାଟା ହେଲା। ମୂଳା ଶାଗକୁ ଧୋଇ ଦେଇଥିଲି। ଧୋଇ ଦେଇକି ଫ୍ରେଶ୍ ପତ୍ରଟା ଦେଖନ୍ତୁ କେତେ ବଢ଼ିଆ, ପାଣି ବି ସବୁ ଶୁଖିଯାଇଛି। ଏବେ ୟାକୁ ଏକଦମ ଚୁନେଇ ଚୁନେଇ କଟା ହେବ। ମୂଳା ଶାଗରେ ଆଇରନ୍ ଭର୍ତ୍ତି। ଏତେ ଯେତେ ଆପଣ ପାରିବେ ମୂଳା ଶାଗଟା ଖାଇବେ, ଦେହ ପାଇଁ ବହୁତ ଭଲ ଏ ମୂଳା ଶାଗ ଆଉ ମୂଳା। ଏଇଟା ଚୁନେଇ କାଟିଲା ପରେ ମସଲା ତିଆରି କରିବା। ନଡ଼ିଆ ଗୋଟେ ମୁଠା ନେଲି, କୋରା ନଡ଼ିଆ ବି ନେଇପାରିବେ। 3ଟା କଞ୍ଚା ଲଙ୍କା ଆଉ କଳା ସୋରିଷ 3 ଟିସ୍ପୁନ୍ ନିଆହେଲା। ମୁଁ ଗୋଟେ ମୂଳା, ଗୋଟେ ବିଡ଼ା ଶାଗ ପାଇଁ ଏତିକି ମସଲା ନେଇଛି। ଆପଣ ବେଶୀ କଲେ ବେଶୀ ନେବେ। ତାକୁ ଗ୍ରାଇଣ୍ଡ କରି ରଖିଦେଲି। ଏବେ ସୋରିଷ ତେଲ ପଡ଼ିଲା। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପଡ଼ିକିରି ଅଧ ଟିସ୍ପୁନ୍ ଫୁଟଣ ପଡ଼ିବ। ଗୋଟେ ଦୁଇଟା ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇ ଦେବେ ଆଉ ରସୁଣ 1 ଟିସ୍ପୁନ୍ ପଡ଼ିବ। ପିଆଜ ଗୋଟେ ବଡ଼କୁ ଛୋଟ ଛୋଟ କରି କାଟିଦେବେ। କାଟିକି ସୋରିଷ ତେଲରେ ଆକୁ ଭାଜିଦେବେ 2 ମିନିଟ୍। ଭାଜି ସାରିଲା ପରେ ମୂଳା ପକାଇକିରି ଭଲକି ଭାଜିବେ। 5 ମିନିଟ୍ ଭାଜିବେ, ଯେମିତି ମୂଳା ପୁରା କମିଯିବ ଆଉ ମୂଳାର ସ୍ମେଲଟା ବି ପଳେଇବ, ବଢ଼ିଆ କମିଯିବ। ଏମିତି ମୂଳା ଭାଜି ସାରିଲା ପରେ ମୂଳା ଶାଗ ପଡ଼ିବ। ଦେଖନ୍ତୁ, ମୂଳା ଶାଗ ପଡ଼ିଲା, କେତେ ଏବେ ଦିଶୁଛି। ଏବେ ମୋଟେ ଲୁଣ ପକାଇବେନି। ଯେତେବେଳେ ଆସ୍ତେ ଆସ୍ତେ ଭାଜିବେ, 5 ମିନିଟ୍ ଭାଜିଲା ପରେ ମୂଳାଟା କମିଯିବ ଆସ୍ତେକିରି। କମିଲା ପରେ ଏବେ ଦେଖିକିରି ଲୁଣ ପଡ଼ିବ। କେତେ ଲୁଣ ପକାଇବ ଜାଣିପାରିବେ ଏଇ ସମୟରେ, ଟେଷ୍ଟ ଅନୁସାରେ ପକାଇ ଆକୁ ବି ସେମିତି 5 ମିନିଟ୍ ଭଜା ହେବ। ଯେତେ ଭାଜିବେ ସେତେ ବଢ଼ିଆ ଲାଗିବ। ଭାଜି ସାରିଲା ପରେ ଏବେ ପ୍ରାୟ 10 ମିନିଟ୍ ଭାଜି ସାରିଛି। ଏବେ ମସଲାଟା ପକାଇଲି ଆଉ ଗ୍ୟାସଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିଦେବେ କି ଧିମା ନିଆଁରେ ପକାଇକି ୟାକୁ ଭାଜିବେ। ଭାଜି ସାରିଲା ପରେ, ପ୍ରାୟ 8 ମିନିଟ୍ ଭାଜି ସାରିଲା ପରେ ମୁଁ ବିଲାତି ଏବେ ପକାଇଲି। ଖଣ୍ଡ ଖଣ୍ଡ ଛୋଟ ଛୋଟ କାଟିଦେଲି ଗୋଟେ ବଡ଼ ବିଲାତି, କାରଣ ମୂଳା ଶାଗ ଟିକେ ପିତିରି ଥାଏ। ଏ ବିଲାତି ନଡ଼ିଆ ପକାଇଲେ ସେ ପିତା ଅଂଶ ପୁରା ପଳେଇବ। ଏମିତି ଧିମା ନିଆଁରେ ମୁଁ ଓଲଟି ଓଲଟିକି ଭାଜିଲି। ଏତେ ବଢ଼ିଆ ଲାଗେ ନା ମୂଳା ଶାଗରେ ତିଆରିଟା। କରନ୍ତୁ ଥରେ, କରି ମୋତେ କୁହନ୍ତୁ କେମିତି ଲାଗିଲା। ଆଉ ଗରମ ଗରମ ଭାତ ସହିତ ଏଇଟା ଖାଇବେ ନା, କେହି କହିବେନି ଯେ ଏଇଟା ମୂଳାଶାଗରେ ତିଆରି ହେଇଛି ବୋଲି। ବହୁତ ବଢ଼ିଆ ଲାଗେ। କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।